ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନିତା ଅନିତା କିଚେନକୁ। ଆଜି ଆମେ ଗୋଟେ ବଢ଼ିଆ ସୁନ୍ଦର ରେସିପି ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଆଜି ଆମେ ଛୁଇଁ ପକେଇକି ବୁଟ ରେସିପି ବନେଇବା, ବହୁତ ସୁନ୍ଦର ଲାଗେ ଖାଇବା ନେଇକି। ଦେଖନ୍ତୁ, ବୁଟକୁ ମୁଁ ଏଠି ସିଝେଇ ରଖିଛି, ଛୁଇଁ ଆଳୁକୁ ବି ଅଲଗା ସିଝେଇ ରଖିଛି, କାହିଁକିନା ବୁଟ ସହିତ ଛୁଇଁ ପକେଇକି ଆମର ଯେଉଁ ସଜନା ଛୁଇଁ ପକେଇଲେ ଘାଣ୍ଟି ହେଇଯିବ। ଆଉ ସାଧା ମସଲାରେ ହିଁ ବନେଇବା, ବହୁତ ସୁନ୍ଦର ଲାଗିବ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେବା। ସେଥିରେ ଆମେ କଢ଼େଇ ଭଲ ଭାବରେ ତତେଇକି ଆମେ ତେଲ ଦେଇଦେବା। ଆପଣ ସୋରିଷ ତେଲ ହିଁ ଦେବେ, ନହେଲେ ରିଫାଇନ୍ ତେଲ ହିଁ ଦେବେ। ତ ମୁଁ ରିଫାଇନ୍ ତେଲ ନେଉଛି, କାହିଁକିନା ମୁଁ ପୁରା ସାଧା ହିଁ ବନାଉଛି। ତ ଆପଣଙ୍କୁ ଯଦି ସୋରିଷ ତେଲ ଭଲ ଲାଗେ, ଆପଣମାନେ ସୋରିଷ ତେଲ ବି ପକାଇ ପାରିବେ। ତ ତେଲକୁ ଆଗେ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ କିଛି ଗୋଟା ମସଲା ପକାଇବା। ତ ଯେମିତିକି ଆମର ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା। ତ ଜିରା ହାଫ୍ ଚାମଚ ମୁଁ ନେଇଛି। ତ ତାକୁ ଆମେ ଭଲ ଭାବରେ ଗରମ କରିଦେବା। ତ ସିଏ ଭଲ ଭାବରେ ଗରମ ହେଇସାରିଲା, ଭେସୁଙ୍ଗା ପତ୍ର ପକାଇବା। ତ ଭେସୁଙ୍ଗା ପତ୍ର 2 3ଟା ଡେମ୍ଫି ଆପଣ ନେଇପାରିବେ। ତାପରେ ଏଇ ମସଲାକୁ ଟିକେ ଭଲ ଭାବରେ ଆମେ 2-3 ମିନିଟ୍ ଭାଜି ନେଲେ, ଦେଖନ୍ତୁ ଏଇ ଟାଇପ୍ର ଭାଜି ହେଇଯାଇଛି। ଏବେ ଆମେ ସେଥିରେ ପକାଇଦେବା ମେଥି ପତ୍ର। ତ ମେଥି ପତ୍ର ତ ଆପଣମାନେ ଜାଣିଛନ୍ତି, ବହୁତ ସୁନ୍ଦର ବାସ୍ନା ଥାଏ। ମେଥି ପତ୍ର ପଡ଼ିଲେ ଆପଣ ଧନିଆ ପତ୍ର ନ ପକାଇଲେ ବି ଚଳିବ। ତ ସେଥିଲାଗି ଆମେ ମେଥି ପତ୍ର ଟିକେ ପକାଇ ନେବା। ମେଥି ପତ୍ର ତ ପେଟ ପାଇଁ ବହୁତ ଉପକାରୀ। ତ ତାପରେ ଆମେ ସେଥିରେ ସାଧା ମସଲା ଦେବା। ତ ସାଧା ମସଲା ମୁଁ ଏଥିରେ ଖାଲି ନେଇଛି ମଗଜ ଆଉ ଆମର ଜିରା, ଅଦା। ତ ମୁଁ ଏତିକି ହିଁ ବାଟିଛି, ମଗଜ, ଜିରା, ଅଦା। ତାପରେ ସେଥିରେ ଆମେ ଧନିଆ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ତ ଏଇଆ ହିଁ ପଡ଼ିବ, କିନ୍ତୁ ଆପଣ ମସଲା ହିସାବରେ ଏଇଆ ନେବେ। ତ ଆପଣ ଚାହିଁଲେ ବାଦାମ, କାଜୁ ଫାଜୁ ବି ପକାଇ ପାରିବେ, କିନ୍ତୁ ଏଇ ଜିରା, ଅଦା ଆଉ ମଗଜରେ ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ନିହାତି ଟ୍ରାଏ କରିବେ ଏଇ ରେସିପିଟି ଆଉ କମେଣ୍ଟ କରିକି କହିବେ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଏଥିରେ ଆମେ ପକାଇଦେବା ହାଫ୍ ଚାମଚ ଟିକେ କମ୍ ହଳଦୀ ଆଉ ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ବାସ୍ ଏତିକି ହିଁ ମସଲା, ଆଉ ବହୁତ ସୁନ୍ଦର ଲାଗିବ ଏଇ ରେସିପିଟି। ତ ମସଲାକୁ ତ ଆମେ 2-3 ମିନିଟ୍ ଭଲ ଭାବରେ ଭାଜିଦେବା ଟିକେ, କାହିଁକିନା ଆମେ ଗ୍ୟାସ୍କୁ କିନ୍ତୁ ସିମ୍ ଆଞ୍ଚରେ ହିଁ ରଖିବା। ଆମେ ହଳଦୀ ଗୁଣ୍ଡ କମ୍ ଦେଲେ, କାହିଁକିନା ଆମେ ସିଝେଇଲା ଟାଇମ୍ରେ ହଳଦୀ ଗୁଣ୍ଡ ଲୁଣ ଦେଇକି ଆମେ ବୁଟକୁ ଅଲଗା ସିଝେଇଥିଲେ, ଆଳୁ ଆଉ ସଜନା ଛୁଇଁକି ଅଲଗା ସିଝା ହେଇଥିଲା। ତ ମୋର ଶୁକ୍ରବାର ଅଛି, ମୁଁ ଏଥିରେ ଟମାଟର ପକାଇବିନି। ତ ଆପଣମାନେ ଏଥିରେ ଯଦି ଟମାଟର ପକାଇବା ତାହେଲେ ବହୁତ ସୁନ୍ଦର ଲାଗିବ। ତ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ ଏଥିରେ ଟମାଟର ପଡ଼ିଲେ। ଟମାଟର ପ୍ୟୁରି କରି ବି ଆପଣ ପକାଇ ପାରିବେ, ନହେଲେ ଛୋଟ ଛୋଟ ପିସ୍ କରିକି ବି ପକାଇ ପାରିବେ। ତ ଏବେ ଆମେ ସେଥିରେ ଟିକେ ଡାଲଚିନି ପକାଇଦେବା। ତ ଡାଲଚିନି ଗୁଣ୍ଡ କରିକି ଆପଣ ପକାଇବେ। ଆମେ ଗୋଟା ପକାଇଥିଲେ, ତାପରେ ଏଇ ମସଲା କଷିଲା ଟାଇମ୍ରେ ଡାଲଚିନି ଅଳ୍ପ ଟିକେ ପକାଇବା। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାହିଁକିନା ମନେ ରଖିବା ଆମେ ବୁଟ ଆଉ ସଜନା ଛୁଇଁ ଯେଉଁ ସିଝେଇଥିଲେ ସେଥିରେ ବି ଲୁଣ ପଡ଼ିଥିଲା। ତ ସେଇ ହିସାବରେ ଆମେ ଲୁଣ ପକାଇବା। ମସଲା କଷିବା ପାଇଁ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଟିକେ ଲାଗିଯାଉଛି। ତ ଦେଖନ୍ତୁ ମସଲାର କେତେ ସୁନ୍ଦର କଲର୍ ଆସିଲାଣି ଆଉ ଧୀରେ ଧୀରେ ମସଲା ଭଲ ଭାବରେ ସିଝିଗଲାଣି। ତ ସାଧା ମସଲା ତ ରେସିପି ବନେଇଲେ ବହୁତ ସୁନ୍ଦର ଲାଗେ ଖାଇବା ନାଗି, ଆର ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଆପଣମାନେ ନିହାତି ବନେଇବେ ଆଉ କମେଣ୍ଟ କରିକି କହିବେ ନିହାତି। ତ ଦେଖନ୍ତୁ ଆମର ମସଲା ଭଲ ଭାବରେ କଷି ହେଇଛି, ମସଲାରୁ ତେଲ ବି ଛାଡ଼ିଗଲାଣି। ଏବେ ଆମେ ଯେଉଁ ବୁଟକୁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ତ ବୁଟକୁ ମୁଁ କିଛି ସମୟ 5-6 ମିନିଟ୍ ଭେଦେଇ ନେଇଥିଲି, ତାପରେ ମୁଁ ଗୋଟେ ହୁଇସିଲ୍ ମାରିଦେଲି, ଏଇ ଏମିତି ସିଝି ଯାଇଛି। ତ ବୁଟ ପଡ଼ିସାରିଲା ପରେ ଆମେ ଟିକେ ଖେଳେଇ ନେବା। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ଛୁଇଁ ଆଳୁ, ତ ତାକୁ ଦେଇଦେବା। ତ ତାକୁ ଦେଇକି ଆମେ ଖେଳେଇ ନେବା। ତ ଧୀରେ ଧୀରେ ଖେଳେଇବା, କାହିଁକିନା ଛୁଇଁଟା ଆମର ବୁଟ ସହିତ ଘାଣ୍ଟି ହେଇଯିବ ବୋଲି ମୁଁ ସେଥିଲାଗି ଅଲଗା ହିଁ ପକାଇଥିଲି। ଆଉ ଏଇ ସଜନା ଛୁଇଁରେ ବୁଟ ଆଳୁ ପକାଇକି ବନେଇଲେ ତ ବହୁତ ବଢ଼ିଆ ଲାଗେ। ଆପଣ ଗରମ ଭାତ ସହିତ ଖାଇଲେ ଜମିଯିବ। ତ ଆପଣ ରୁଟି, ପୁରୀ, ପରଟା ଯେକୌଣସି ଖାଦ୍ୟ ସହିତ ବି ଖାଇପାରିବେ। ତ ତରକାରୀକି ଆମେ ଏବେ ପୁରା 2-3 ମିନିଟ୍ ଫୁଟେଇ ନେବା। ତ ତରକାରୀ ତ ଆମର ବୁଟ ଆଳୁ ତ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି।
ଏବେ ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା। ଧନିଆ ପତ୍ର ମୋ ପାଖରେ ଆଭେଲେବୁଲ୍ ନାହିଁ, ଯଦି ଆପଣଙ୍କ ପାଖରେ ଥାଏ ଆପଣମାନେ ଧନିଆ ପତ୍ର ପକାଇ ନେବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।